କିଏ ବସିବ ମେୟର ଗାଦିରେ? କାହାକୁ ସମର୍ଥନ ଅଜାଡ଼ି ଦେବେ ମହାନଗର ନିଗମବାସୀ? ପୌର ନିର୍ବାଚନ ଲାଗି ପ୍ରାର୍ଥୀପତ୍ରର ଚୂଡ଼ାନ୍ତ ତାଲିକା ଆସିବା ପରେ ବେଶ୍ ସରଗରମ ହୋଇଛି ପ୍ରଚାର ମଇଦାନ। ବିଶେଷ କରି ଭୁବନେଶ୍ୱର ମେୟର ପଦକୁ ନେଇ ଚର୍ଚ୍ଚା ହେଉଛି। ଏଠି ତ୍ରିମୁଖୀ ଲଢ଼େଇ ହେଉଛି। ବିଜୁ ଜନତା ଦଳର ପ୍ରାର୍ଥୀ ସୁଲୋଚନା ଦାସ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁନୀତା ମୁଣ୍ଡ ଏବଂ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ଆଗରୁ ହିଁ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେଇଥିଲେ। ସମସ୍ତ ମେୟର ପ୍ରାର୍ଥୀ ଦଳୀୟ ନେତାକର୍ମୀଙ୍କୁ ନେଇ ପାର୍କ, ସାହି, ବସ୍ତି, ବଜାର, ହାଟ ବୁଲି ପ୍ରଚାର କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଅସ୍ତ୍ର କରି ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ଭୋଟ ମାଗୁଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ସମସ୍ୟାକୁ ଲୋକଙ୍କ ସାମ୍ନାରେ ରଖି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଆଜି ସକାଳୁ ବିଜେପି ମେୟର ପ୍ରାର୍ଥୀ ସୁନୀତା ମୁଣ୍ଡ ଫରେଷ୍ଟ ପାର୍କରେ ପ୍ରଚାର କରିଛନ୍ତି। ସକାଳୁ ପ୍ରାତଃ ଭ୍ରମଣ ପାଇଁ ପାର୍କକୁ ଆସିଥିବା ଲୋକଙ୍କୁ ଭେଟିଛନ୍ତି। ସେହିଭଳି ବିଜେଡି ପକ୍ଷରୁ ଆଇଗିଣିଆ ଅଞ୍ଚଳରେ ବାଇକ୍ ରାଲି କରାଯାଇଛି। ଦଳୀୟ ପ୍ରାର୍ଥୀ ସୁଲୋଚନା ଦାସଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତିନୋଟି ଚିତ୍ର ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନରେ। ଯେତେବେଳେ ପୌର ନିର୍ବାଚନକୁ କିଛି ଦିନ ବାକି ଥିବାବେଳେ କେମିତି ପ୍ରାର୍ଥୀମାନେ ପ୍ରଚାର ଜୋରଦାର ଆରମ୍ଭ କରିସାରିଲେଣି। ତେବେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଆଜି ପ୍ରଚାର କରିଥିବା ବେଳେ ଆଇଗିଣିଆରେ ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ବାଇକ୍ ରାଲି ମଧ୍ୟ କରାଯାଇଛି। ସେପଟେ ଫରେଷ୍ଟ ପାର୍କରେ ବିଜେପିର ପ୍ରାର୍ଥୀ ସୁନୀତା ମୁଣ୍ଡ ମଧ୍ୟ ଯାଇ ପ୍ରଚାର କରିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିପୁଳ ଭୋଟ ଦେଇ ଜିତାଇବା ପାଇଁ ଅପିଲ ମଧ୍ୟ କରୁଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଏହି ରେସ୍ରେ ଯୋଡ଼ି ହୋଇଛନ୍ତି। ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ଆଜି ପ୍ରଚାର କରିଛନ୍ତି, ଭୋଟ ମାଗୁଛନ୍ତି। ତେବେ ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି କେମିତି ମେୟର ପାଇଁ ଗୋଟିଏ ମହାଲଢ଼େଇ ଜାରି ରହିଛି। ତ୍ରିମୁଖୀ ଲଢ଼େଇ ଗୋଟିଏ ଦେଖିବାକୁ ମିଳିବ। ୱାର୍ଡକୁ ୱାର୍ଡ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି। ବିଶେଷ କରି ମେୟର ପ୍ରାର୍ଥୀମାନଙ୍କର ଗୋଟିଏ ଫୋକସ୍ ରହୁଛି ବସ୍ତି, ସାହି ଏବଂ ହାଟ ବଜାର ଉପରେ।
ଲୋକଙ୍କ ସମର୍ଥନ ରହିଛି। ମୁଁ ଆ ଭିତରେ ବହୁତ ଗୁଡ଼ିଏ ବସ୍ତି ଅଞ୍ଚଳକୁ ଯାଇସାରିଲିଣି, ବହୁତ ଗୁଡ଼ିଏ ୱାର୍ଡ଼କୁ ମଧ୍ୟ ଭ୍ରମଣ କରିସାରିଲିଣି ଆଉ ଲୋକଙ୍କ ସମର୍ଥନ ରହିଛି। ଆମେ ତ ସବୁ ୱାର୍ଡ଼କୁ କଭର କରିବାର ଯୋଜନା ଆମର ପ୍ଲାନ୍ ରଖିଛୁ, ଆଉ କିଛିଟା ଯାଇସାରିଲୁଣି, ଆଉ ମଧ୍ୟ ଯିବୁ ଆଗକୁ, ଆଉ ତ ଅଛି କିଛି ଦିନ ଅଛି, ଆଉ ଆମେ ଯିବୁ।